ବେଶ କିଛି ଦିନର ଶାରୀରିକ ଅସୁସ୍ଥତା ପାଇଁ ବିଶ୍ରାମ ପରେ ଏବେ ମୈଦାନରେ ଚଳଚଞ୍ଚଳ ହୋଇ ଉଠିଛନ୍ତି ସୁକିନ୍ଦାର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ତାଙ୍କୁ ସଭା ସମିତିରେ ଦେଖିବାକୁ ମିଳୁଛି। ଶାରୀରିକ ସୁସ୍ଥତା ଅନୁଭବ କରୁଥିବା ଶ୍ରୀ ସାମନ୍ତ ଏବେ ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସୁକିନ୍ଦାରେ ନିଜର ବଳିଷ୍ଠ ସଂଗଠନ ଜରିଆରେ ଦୀର୍ଘ 30 ବର୍ଷର ଘଡ଼େଇ ସାମ୍ରାଜ୍ୟକୁ ଭାଙ୍ଗିବାରେ ସକ୍ଷମ ହୋଇଥିବା ଶ୍ରୀ ସାମନ୍ତ ଆଗାମୀ ଦିନରେ ସଂଗଠନକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଅଛନ୍ତି। ଏଠାରେ ସୂଚନାଯୋଗ୍ୟ, ନିର୍ବାଚନ ପରେ ପରେ ମାନ୍ୟବର ମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସୁକିନ୍ଦା ରାଜନୀତିରେ ଘଡ଼େଇ ପରିବାରର ପତନ ପରେ ଟୁଟୁଙ୍କ ଅସୁସ୍ଥତା ଏକ ପ୍ରକାରର ସୁକିନ୍ଦା ରାଜନୀତିରେ ଏକ ଚହଳ ସୃଷ୍ଟି କରିଥିଲା। କିନ୍ତୁ ସବୁ ଚହଳର ଏବେ ଅନ୍ତ ହେବାକୁ ଯାଉଛି। Bureau report, Jajpur news.